ପୁରୁଷଙ୍କର ଏଇ ମାନବୀୟ ଲୀଳା ଭିତରେ ଏକ ଅନନ୍ୟ ଲୀଳା ଥିଲା ସ୍ନାନୋତ୍ସବର ଲୀଳା।
ଦାଦା ଜୟଗୁରୁ, ଏବେ ଶୁଭୁଛି?
ହଁ, ଏବେ ଶୁଭିଲା।
ଆଜ୍ଞା। ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣ ମୋ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଶ୍ରୀଚରଣ ମୋ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ମୋ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କର ଶ୍ରୀଚରଣରେ ମୋର ଆଭୂମି ପ୍ରଣାମ। ସତ୍ସଙ୍ଗର ମୁଖ୍ୟ ପରିଚାଳକ ପୂଜ୍ୟ ସଞ୍ଜୀବ ଦା, ଆଜିର ସତ୍ସଙ୍ଗର ପରିଚାଳକ ପୂଜ୍ୟ ବିଜୟ ଦା, ସତ୍ସଙ୍ଗରେ ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପାଞ୍ଜାଧାରୀ ସପ୍ରତିନିଧି ଅଧୁର୍ଯ୍ୟ ଯାଜକ, ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଗୁରୁ ଭାଇ ଏବଂ ମା ମାନଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ ଜ୍ଞାପନ କରୁଛି। ଆଜି ଏହି ବିସିସି ସତ୍ସଙ୍ଗର 1096ତମ ଦିନ। ସେ 42 ମୌଜା ଚାନ୍ଦୋଳ ଏବଂ କଟକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏହି ସତ୍ସଙ୍ଗ ଦୀର୍ଘ ଦିନ ଅତିକ୍ରମ କରି ଚାଲି ଆସିଛି। ଏହାର ପ୍ରଚ୍ଛଦ ପଟରେ ରହି ଯେଉଁମାନେ ଏହି ସତ୍ସଙ୍ଗକୁ ପରିଚାଳନା କରିବାରେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରି ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉଛି ଏବଂ ଏହି ସତ୍ସଙ୍ଗରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ସେଇ ଇଷ୍ଟୋଚ୍ଛଳ ଜୀବନ ପାଇଁ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉଛି। ଆଜିର ଭୋଗଦାତା ଇଞ୍ଜିନିୟର ସାର୍ଥକ ମହାନ୍ତି ସୁଦୂର ଲଣ୍ଡନରୁ ଅବସ୍ଥାନ କରି ମଧ୍ୟ ଏହି ଆଭାସୀ ସତ୍ସଙ୍ଗ ମାଧ୍ୟମରେ ସେଇ ଭୋଗ ପ୍ରଦାନ କରିଛନ୍ତି। ତାଙ୍କର ସର୍ବ ଉନ୍ନତି କଳ୍ପେ ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। ଯାହା ପୂଜ୍ୟ ବିଜୟଦା କହୁଥିଲେ ଯେ ଆଜି ଗୋଟିଏ ସତ୍ସଙ୍ଗ ଜଗତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିବସ, ଯାହା 1966 ମସିହା ମେ 27 ତାରିଖରେ ଆରମ୍ଭ ହୋଇଥିଲା। ତାକୁ ସ୍ନାନ ଉତ୍ସବ ରୂପରେ ଆମେ ପରିପାଳନ କରିଆସେ ସତ୍ସଙ୍ଗ ଦେଓଘରରେ, ଏବଂ ଯାହା ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁସି କରିବାକୁ ଶ୍ରୀ ଶ୍ରୀ ବଡ଼ଦା ଯେଉଁ ଚେଷ୍ଟା କରିଥିଲେ, ଏଇ ଛୋଟ ପ୍ରୟାସଟି କରିଥିଲେ ଯେ ଆଶ୍ରମ ମଧ୍ୟରେ ଗୋଟିଏ ସ୍ନାନକୁଣ୍ଡ, ନୂତନ ସ୍ନାନକୁଣ୍ଡ, ଗୋଟିଏ ନୂତନ ସୁଇମିଂ ପୁଲ ତିଆରି କରାଯାଇଥିଲା, ଯାହାକି ପ୍ରଥମେ ସେଇ ତାଙ୍କର ସାନ ଭାଇଙ୍କୁ କାଜଲ ତାଙ୍କୁ, ପୂଜ୍ୟ କାଜଲ ତାଙ୍କୁ ଶିଖାଇବାକୁ କରିଥିଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁରୋଧ କରିଥିଲେ ଯେ ସେଇ ସ୍ନାନ ମଣ୍ଡପରେ ସ୍ନାନ କରିବାକୁ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ଶ୍ରୀ ଶ୍ରୀ ଠାକୁର ସେଇ ବଡ ମାଙ୍କୁ ଟିକେ ପଚାରି ତାପରେ ସେଇ ସ୍ନାନ ମଣ୍ଡପରେ ସ୍ନାନ ଯୋଉ କରାଯାଇଥିଲା, ଯୋଉ ଜାଗାଟି କରାଯାଇଥିଲା, ସୁଇମିଂ ପୁଲଟି କରାଯାଇଥିଲା, ତା ଭିତରେ ପଦାର୍ପଣ କରିଥିଲେ ଏବଂ ଅତ୍ୟନ୍ତ ଖୁସିରେ କିଛି ସମୟ ସେଇ ଜାଗାରେ ସେ ସ୍ନାନ କରିଥିଲେ। ଏବଂ ତାହାର ଯାହା ଆଜି ଆମେ ସେଇ ଦିବସଟିକୁ ସ୍ମରଣୀୟ ରଖିବାକୁ ସେଇ ସତ୍ସଙ୍ଗ ଦେଓଘର ଆଶ୍ରମରେ ଏଇ ଦିବସଟିକୁ ଅତି ଗୁରୁତ୍ୱପୂର୍ଣ୍ଣ ସହକାରେ, ଅତି ଆଡମ୍ବର ସହକାରେ ଏଟିକୁ ପାଳନ କରାଯାଇଥାଏ। ତେଣୁ ସେଇ ଯୋଉ ଲୀଳା, ବାପ ପୁଅଙ୍କର ଲୀଳା ଯାହା ଆମେ ଦେଖି ଆସୁଛେ ସତ୍ସଙ୍ଗ ଜଗତରେ, ସେଇ ଯୋଉ ତାଙ୍କ ଭିତରେ ଯୋଉ ସ୍ନେହ ଶ୍ରଦ୍ଧା, ଯୋଉ ଭଲ ପାଇବା, ସେଇ ଜିନିଷଟିକୁ ଆମମାନେ ଯୋଉ ଦେଖି ଆସୁଛେ, ତାକୁ ସବୁବେଳେ ଆମ ସାମ୍ନାରେ ସେଇ ଜିନିଷଟିକୁ ସେମାନେ ଦେଖେଇ ଦେଇଛନ୍ତି। ଆଜିର ଆଚାର୍ଯ୍ୟ ମଧ୍ୟ ସେଇ ଜିନିଷଟି ସବୁବେଳେ କହି ଆସିଛନ୍ତି ଏବଂ ତାଙ୍କର ଜୀବନ କାଳରେ ମଧ୍ୟ ତାହା ଦେଖାଇ ଯାଇଛନ୍ତି ଯେ ମଣିଷକୁ, ଗୁରୁଜନ ମାନଙ୍କୁ କିପରି ସ୍ନେହ କରାଯାଏ, ଗୁରୁଜନ ମାନଙ୍କୁ କିପରି ଶ୍ରଦ୍ଧା କରାଯାଏ, ସବୁ ମଣିଷଙ୍କ ପ୍ରତି କିପରି ସ୍ନେହ ଶ୍ରଦ୍ଧା ଆସେ, ତାହା ଆମକୁ ସେଇ ଶିଖାଇ ଦେଇ ଯାଇଛନ୍ତି। ଆଜିର ସେଇ ଯୋଉ ଚଲାର ସାଥୀ ଗ୍ରନ୍ଥର ଯୋଉ ବାଣୀ ଦୁଇଟି ଯାହା ଆଲୋଚନା କରିବାକୁ ମୁଁ ଚେଷ୍ଟା କରିବି ମୋ ଭାବ ଅନୁଯାୟୀ, ତାହା ହେଉଛି ଚଲାର ସାଥୀର 272 ଏବଂ 273 ନମ୍ବର ବାଣୀ। ଗୋଟିଏ ହେଉଛି କଥୋପକଥନରେ ସଫଳତା ଏବଂ ଆଉ ଗୋଟିଏ ହେଉଛି ଵଡତ୍ବ ବା ପଦସ୍ଥତା। କିପରି କଥୋପକଥନ ନିଜର କିପରି ହବା ଦରକାର, କିପରି ମନୁଷ୍ୟ କଥା କହିବା ଦରକାର ଏବଂ କିପରି ସେଇ କଥା କହି ଅନ୍ୟକୁ କିପରି ମଣିଷ କଥା ଏବଂ କାର୍ଯ୍ୟ ଫଳରେ ଅନ୍ୟକୁ କିପରି ବଡ କରିପାରିବ ଏବଂ ତାହା ଫଳରେ ଅନ୍ୟର ମଙ୍ଗଳ ସାଧନ ହୋଇପାରିବ, ତାହା ଏଇ ବାଣୀ ଦୁଇଟି ମାଧ୍ୟମରେ ଠାକୁର ଆମକୁ ବର୍ଣ୍ଣନା କରିଦେଇ ଯାଇଛନ୍ତି।
ସେଇ ଯାହା ଆମେ ଦେଖିବା, ସେଇ ଯଦି ଏଇ କଥାଟି, ବାକ୍ କଥାଟି, ବାକ୍ ଓ ବ୍ୟବହାର, ଶ୍ରୀ ଠାକୁର ଏହା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇ ସକାଳେ ସେଇ ଆଭାସୀ ସତ୍ସଙ୍ଗରେ ଏଇ ବ୍ୟବହାର ଉପରେ ଦୀର୍ଘ 13 ଦିନ ଧରି ଆଲୋଚନା ହୋଇ ଆସିଥିଲା। ବହୁତ ବରିଷ୍ଠ ରୀତି ସପ୍ରତିରୀତି ଏବଂ ବରିଷ୍ଠ ବ୍ୟକ୍ତିମାନେ ସେଇ ବ୍ୟବହାର ସମ୍ବନ୍ଧରେ ଦୀର୍ଘ 13 ଦିନ ଧରି ଆଲୋଚନା କରି ଆସିଥିଲେ ନରସିଂହପୁରରେ, ଯାହାକି ଆଜି ଉଦଯାପନ ହୋଇଥିଲା। ତେଣୁ ସେଇ ବାକ୍ ନିୟନ୍ତ୍ରଣ, ଯାହା ଆମେ ଏଇ ଯୋଉ କଥା କହିବାଟା ହଉ, କଥା କହିବାର ଶୈଳୀ ହଉ, କିମ୍ବା କଥା କହିବାର କିପରି କଥା କହିବା, କଥା କହିବା ଉଚିତ। ଆଜ୍ଞା। କିପରି ମନୁଷ୍ୟ ତାର ଜୀବନ ଚଳନୀ ଭିତରେ ଅନ୍ୟମାନଙ୍କ ପ୍ରତି କିପରି ବ୍ୟବହାର କରିବ, ତାହା କଥା କହିବାର ମାଧ୍ୟମ ଦେଇ, ତା ନିଜର ଚାଲିଚଳନର ମାଧ୍ୟମ ଦେଇ, ତାହା ହିଁ ଶ୍ରୀ ଠାକୁର ଆମ୍ଭମାନଙ୍କୁ ଏଇ ବାଣୀ ମାଧ୍ୟମରେ କହିଦେଇ ଯାଇଛନ୍ତି। ଯାହା ଆମେ ଜାଣିଛେ, ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ, ବାଗ୍ଦେବୀ। ତେଣୁ ବିଷ୍ଣୁଙ୍କ ଆଦେଶରେ ସରସ୍ୱତୀ ପ୍ରଥମେ ତାଙ୍କର ବୀଣା ବାଦନ କରି ଶବ୍ଦର ସୃଷ୍ଟି କରିଥିଲେ। ତେଣୁ ତାହା ହେଉଛି ଆଦି ବାକ୍ ବା ମା ସରସ୍ୱତୀ ହେଉଛନ୍ତି ବାଗ୍ଦେବୀ। ସେଥିପାଇଁ ଶ୍ରୀ ଠାକୁର ଆଶ୍ରମରେ ସେଇ ସରସ୍ୱତୀ ପୂଜାର, ଆପଣମାନେ ଯଦି ଜାଣିଥିବେ, ସରସ୍ୱତୀ ପୂଜାର ପ୍ରଚଳନ କରିଥିଲେ। ଏବଂ ଶ୍ରୀ ଠାକୁର ଗୋଟେ ଜାଗାରେ କହିଛନ୍ତି, ବାକ୍ ଅର୍ଥାତ୍ ଶବ୍ଦ ଅନୁଶୀଳନ ଓ ଆଚରଣ ଭିତର ଦେଇ ଜୀବନ ରକ୍ତ ଓ ମାଂସରେ ପର୍ଯ୍ୟବେସିତ ହୋଇଛି। ସୁତରାଂ ବାକ୍ୟ ଓ ଆଚରଣ ହିଁ ମନୁଷ୍ୟର ଜୀବନ ଓ ଅସ୍ତିତ୍ୱ। ତେଣୁ ଶ୍ରୀ ଠାକୁର କହିଛନ୍ତି, ବାକ୍ ଓ ବ୍ୟବହାର ଏଇ ଦିଟା ଜିନିଷ ଭିତରେ ରହିଛି ଜଗତର ସମସ୍ତ ସୃଷ୍ଟି। ସେଥିପାଇଁ ଜଣେ ମନୁଷ୍ୟକୁ ଯଦି ଚିହ୍ନିବାକୁ ହୁଏ, ତେବେ ପ୍ରଥମେ ତାଙ୍କର ସେଇ କଥା କହିବା, ତାଙ୍କର ବ୍ୟବହାର ହୁଏ। ତେଣୁ ବାୟୁ ତାହା ହେଲା ଆଦିମ ଶକ୍ତି ବା ପ୍ରାଇମେରୀ ଗୋଟିଏ ସୂକ୍ଷ୍ମ ବିକାଶ। ତେଣୁ ଶ୍ରୀ ଠାକୁରଙ୍କର ସେଇ ଯୋଉ ବାଣୀ, କଥା କହିବି ଗୁଡ଼େ ମତ ରବେ ଗାଏ, ମିଷ୍ଟି କଥା ଉଲ୍ଟା ପାଏ, ସେ ଅନୁଶୀଳ ସେଇ ବାଣୀ ଯେ କଥା କହିବ ଗୁଡେର ମତ, ଯାହାକି ଯଦି ଦେହରେ ଲାଗି ଯାଉଥିବ, ସେଥିପାଇଁ ଗୁଡର ଉଚ୍ଚାରଣ ଏଠି ଯାହା ମୁଁ ବୁଝେ ଯେ ଗୁଡର ଏଠି କାହିଁକି ଚିନିର କାହିଁକି କରେ ନାହିଁ ପ୍ରୟୋଜନ। ତେଣୁ ଗୁଡ ଯେମିତି ଗୋଟେ ଜାଗାରେ ଲାଗିଯାଏ, ସେମିତି ଏତେ ମଧୁର ଭାବରେ କଥା କହିବ ଯେମିତି ତା ଦେହରେ ଲାଗିଯିବ। ଗୋଟେ ମନୁଷ୍ୟ କେବେ ଭୁଲିବନି, ତା ଦେହରେ ଲାଗିଯିବ ମାନେ ମନୁଷ୍ୟ କେବେ ଯେମିତି ଭୁଲିବନି। ତେଣୁ ଯଦି ଆମେ ଭଲ କଥାଟା ବି ଯଦି ଶକ୍ତ ହେଇ କହୁ, ତେବେ ତାର ଅର୍ଥ ଓଲଟା ହୋଇଥାଏ। ତେଣୁ ସେ ଠାକୁର କହିଛନ୍ତି, ସେଥିପାଇଁ ହୁଅ ନା, ବାକୁ ବ୍ୟତିକ୍ରମ ଦୋଷ କରିବାକୁ ଯାଅ ନା। ବାକ୍ର ଉଦ୍ଭାବିତ ହଉଛନ୍ତି ସେଇ ବାଗ୍ଦେବୀ, ଆଉ ବାଗ୍ଦେବୀଙ୍କର ଆଶୀର୍ବାଦରୁ ହିଁ ଆମେ ବାଗ୍ଦେବୀ। ତେଣୁ ଆମେ ଆମର ପରିବେଶ, ପଶୁପକ୍ଷୀ, ଗଛଲତା ହୁଅନ୍ତୁ, ସମସ୍ତଙ୍କୁ ସେଇ ନେଇ ପ୍ରକୃତ ହେବାକୁ ଚେଷ୍ଟା କରିବା ଉଚିତ। କାହା ପ୍ରତି ଯଦି ଆମର ବାକ୍ ବିରୋଧୀ ଯେମିତି ନ ଆସେ, କାହା ପ୍ରତି ଯେମିତି ବାକ୍ ବିଦ୍ୱେଷୀ ନ ଆସେ, ତାକୁ ସବୁବେଳେ ଚେଷ୍ଟା କରିବା ଉଚିତ। ଆଉ ଏଇଟା ଯଦି କରେ, ଶ୍ରୀ ଠାକୁର ଗୋଟେ ଜାଗାରେ କହିଛନ୍ତି, ଯଦି ଆମେ ବାକ୍ ବିଦ୍ୱେଷୀ ହଉ, ତେବେ ସେଇ ବାଗ୍ଦେବୀଙ୍କର ଆଶିଷରୁ ଆମେ ବଞ୍ଚିତ ହେବା। ତେଣୁ ଯେତେବେଳେ ଆମେ ବି କଥାବାର୍ତ୍ତା କରୁ, ସେତେବେଳେ ସବୁବେଳେ ସେଇ ସାବଧାନ ହବା ଦରକାର, ଯେପରି ମୋର ଯେତେବେଳେ ମୁଁ କୌଣସି କଥା କହୁଛି, ମୋ କଥାରେ ଯେପରି କୌଣସି ମନୁଷ୍ୟର ମନରେ ସେଇ ଆଘାତ ନ ଆସେ, ତା ମନରେ କିପରି ବ୍ୟଥା ନ ଆସେ ମୋ କଥା ଯୋଗୁ। ଅନେକ ସମୟରେ ଆମମାନେ ସେଇ ମନୁଷ୍ୟର ଦୋଷ ଦେଖିଥାଉ, ଦୋଷ ଦେଖି ସେ ଯୋଉ କଟୁ କଥାଟି କହିଥାଉ ଏବଂ ତାର ଦୋଷ ଗୁଡିକ ଦେଖି ତାର ସେଇ ଆମ ମନରେ ବିଦ୍ୱେଷ ଭାବ ଆସିଥାଏ ଏବଂ ଆମ ମନରେ, ଆମ ବାକ୍ୟରେ ତାହା ପରିଫଳିତ ହୋଇଥାଏ। ତେଣୁ ଶ୍ରୀ ଠାକୁର କହିଛନ୍ତି ଯେ ମନୁଷ୍ୟର ସେ ଯୋଉ ଭଲ ଗୁଡିକ ଗୋଟେଇ ନେଇ ଯଦି ଆମେ ଅନ୍ୟର ଭଲ ଗୁଡିକ ଗୋଟେଇ ନେଇକି ଯେ ତାର ସେ ଭଲଟିକୁ ଦେଖି ନ ପାରିବା, ତେବେ ଆମେ ଅଜାଣତରେ ଆମର ତ ଖରାପ କରିଥାଉ, ତାର ପରିଫଳନ ହଉଛି, ତାର ରେଜଲ୍ଟ ହଉଛି ଯେ ଆମେ ଅନ୍ୟକୁ ଅଲ୍ଟିମେଟଲି କଷ୍ଟ ଦେଉଥାଉ। ତେଣୁ ଯଦି କାହାର ଦୋଷ ଦେଖି, ଦୋଷ ଦେଇ ଯଦି ଆମେ କଟୁ କଥା କହୁ, ତାକୁ ଯଦି ଆମେ କାହାର ଦୋଷ ଦେଖୁ, ତାକୁ ଏପରି କହିବା ଉଚିତ ଯେପରିକି ତା ମନରେ କୌଣସି ବ୍ୟଥା ନ ଆସେ। ସେଥିପାଇଁ ଶ୍ରୀ ଠାକୁରଙ୍କ ସେ ବାଣୀ, କଟୁ କଥା ଏଲେও ମନେ କିମ୍ବା ମନ୍ତବ୍ୟେ বলিস না তা বলতে হলেই বলবি ସୁଭବ୍ୟ। ଯଦି କଟୁ କଥା ମନ ଭିତରେ ଆସୁଛି କିମ୍ବା କାହାର ଦୋଷ ଦେଖି ଯଦି କିଛି ମନ୍ତବ୍ୟ ଦେବା ପାଇଁ ଆସୁଛି, ତେବେ ତା କୁହ ନାହିଁ। ଯଦି କହିବାର ଅଛି, ତାକୁ ବହୁତ ସୁନ୍ଦର ଭାବରେ ତାକୁ ଏପରି ପରିପ୍ରକାଶ କର ଯେପରି ତାଙ୍କର କିଛି ମନ ଭିତରେ ଦ୍ୱେଷ ନ ଆସେ, ମନ ଭିତରେ କିଛି ଏପରି କ୍ଷତି ନ ଆସେ। ଶ୍ରୀ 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 ଠାକୁରଙ୍କର ଜୀବନରେ ଗୋଟେ ଘଟଣା। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ହିମାୟତପୁରରେ ଡାକ୍ତରୀ କରୁଥିଲେ, ସେତେବେଳେ ବହୁତ ଦୂର ଦୂରାନ୍ତରୁ ତାଙ୍କ ପାଖକୁ ରୋଗୀ ଆସୁଥିଲେ ଏବଂ ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କୁ ସେମାନେ ଦାଦା ଠାକୁର ବୋଲି ଡାକୁଥିଲେ। ସେତେବେଳେ ଶ୍ରୀ ଠାକୁର ଜଣଙ୍କୁ ଔଷଧ ଦେଲେ। ଔଷଧ ଦେଇକି ଯେତେବେଳେ ସେ ଲୋକ ଚାଲିଗଲେ, ତାଙ୍କର ଖବର ନେବା ପାଇଁ ଶ୍ରୀ ଠାକୁର ଅତ୍ୟନ୍ତ ଉଦ୍ବିଗ୍ନ ହୋଇ ତାଙ୍କୁ ଅପେକ୍ଷା କରିଥାନ୍ତି ଯେ ସେ ସୁସ୍ଥ ହେଲେ କି ନାହିଁ। କିନ୍ତୁ ସେ ଲୋକ ତା ପରଦିନ ନ ଆସି ତାର 3 ଦିନ ପରେ ଆସିଲେ। ଆସିଲା ପରେ ଶ୍ରୀ ଶ୍ରୀ ଠାକୁର ତ ତାଙ୍କୁ ପ୍ରଥମେ ତାଙ୍କ କଥା ବୁଝିକି ଔଷଧ ଦେଲେ, କିନ୍ତୁ ତାଙ୍କ ପରେ ଏମିତି ଗାଳି ଦେଲେ, ତାପରେ ସେ ଲୋକ ସ୍ତମ୍ଭୀଭୂତ ହୋଇ ପଡିଲେ। କିନ୍ତୁ ଗାଳି ସରିଲା ପରେ ସେ କହୁଛନ୍ତି, ଦାଦା ଠାକୁର, ଆଉ ଟିକେ ଗାଳି ଦିଅନ୍ତୁ ନା, ଆପଣଙ୍କ ଗାଳି ଗୁଡାକ ଏତେ ମଧୁର ଲାଗେ ତାହା ମୁଁ ଜାଣିନଥିଲି। ତେଣୁ ଶ୍ରୀ ଠାକୁର ଗାଳି ଦେଲେ, ତାହା ବି ତାଙ୍କୁ ସେଇ ଯୋଉ ବ୍ୟକ୍ତି ଜଣଙ୍କୁ, ସେ ଲୋକ ଜଣଙ୍କୁ ମଧୁର ଭଳି ଲାଗିଲା। ତେଣୁ କଥାଟା ଶ୍ରୀ ଠାକୁର ସେଇ ଜିନିଷଟି ତାଙ୍କ ଜୀବନ କାଳରେ ଦେଖେଇ ଦେଇ ଯାଇଛନ୍ତି ଯେ କାହାକୁ ଯଦି ବି କିଛି କହିଛନ୍ତି, ସେ ଲୋକଟିକୁ ଯେମିତି ବ୍ୟଥା ନ ଲାଗେ। ଶ୍ରୀ ଠାକୁର ସେଥିପାଇଁ ସେ ପ୍ରେମର ପ୍ରତିମୂର୍ତ୍ତ ପ୍ରତୀକ ଥିଲେ। ସେ ସେଇ କାହାରି ଅହଂକୁ ଆଘାତ ଦେଇକି ସେ କଥା କହିନାହାନ୍ତି। ଶ୍ରୀ ଠାକୁର ମଧ୍ୟ ସେଇ କଥା କହିଦେଇ ଯାଇଛନ୍ତି ଯେ କାହାର ଅହଂକୁ ଆଘାତ ଦେଇ କାହାକୁ କଥା କହିବ ନାହିଁ। ତେଣୁ ଲୋକଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରୁଛେ, ସେତେବେଳେ ସାବଧାନତା ସହିତ, ଯେତେବେଳେ କିଛି କଥୋପକଥନ କରୁଛେ, ସେତେବେଳେ ଅତ୍ୟନ୍ତ ସାବଧାନ ସହିତ ସବୁବେଳେ ମନ ଭିତରେ ସେଇ ଆବେଦନ ବା ନିବେଦନର ସ୍ୱର ରହିବା ଦରକାର। ଏଥିରେ କଣ ହେବ? ସେ ଯୋଉ ଲୋକଙ୍କ ପାଖରେ ସାଙ୍ଗରେ ଆମେ କଥୋପକଥନ କରୁଛେ, ତାଙ୍କ ମଧ୍ୟରେ ତାଙ୍କର ଅହଂ ମଧ୍ୟ ବଜାୟ ରହିବ, କିନ୍ତୁ ତାଙ୍କର ସେ ଭୁଲ ଗୁଡିକ ବୁଝିପାରିବେ। ଏଇ ଯୋଉ ଭୁଲ ଗୁଡିକ ବୁଝିପାରିବା ଫଳରେ ସେ ସେଇ ଇଷ୍ଟଙ୍କ ପଥରେ, ସେଇ ମଙ୍ଗଳଙ୍କ ପଥରେ ଚାଲିବେ ଏବଂ ସେଇ କଥାର ଦ୍ଵାରା ଯୋଉ ସେ ଯୋଉ ତାଙ୍କର ଜୀବନ ଚଳନୀରେ ସେଇ ଯୋଉ ମଧୁରତାଟି ଆସିଯିବ ଏବଂ ତାଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସିପାରିବ। ଆଉ ଗୋଟିଏ ଜିନିଷ ମଧ୍ୟ ଶ୍ରୀ ଠାକୁର କହିଛନ୍ତି ଯେ ମଣିଷର ଯୋଉ ବାକ୍, ବ୍ୟବହାର, କର୍ମ, ଏଥିରେ କେବେ ହେଲେ ବି ଅମେଳ ରହିବା କଥା ନୁହେଁ। ତେଣୁ ଯେତେବେଳେ ଆମେ କାହା ସାଙ୍ଗରେ କଥୋପକଥନ କରୁଛେ, ସେତେବେଳେ ଆମେ ଯାହା କହୁଛେ ତାଙ୍କ ସାଙ୍ଗରେ, ତାଙ୍କୁ ଯୋଉ ଭଲ କଥା ଟିକେ କହୁଛେ, ତାକୁ ସବୁବେଳେ ସେଇପରି ନିଜ କର୍ମରେ ମଧ୍ୟ ସେଇ ଭଲ ଜିନିଷଟିକୁ ଫୁଟେଇ ତୋଳିବା ଦରକାର, ଯାହା ଫଳରେ ଏଇ ଯୋଉ ବାକ୍, ବ୍ୟବହାର ଓ କର୍ମର ଅସଙ୍ଗତି ରହିବନି। ବାକ୍, ବ୍ୟବହାର ଅସଙ୍ଗତି ରହିବା ଦ୍ଵାରା ମନୁଷ୍ୟ ଯୋଉ ଜଣଙ୍କ ଠାରୁ ଯାହା ଶୁଣିଥାଏ, ତାକୁ ଯଦି ଦେଖେ ଅସଙ୍ଗତି ଦେଖେ ତାଙ୍କ କର୍ମରେ, ତେବେ ତାଙ୍କ ଠାରୁ ସେ ଦୂରେଇ ଯାଏ। ତେଣୁ କଥା ଗୁଡିକ ଏପରି ଭାବରେ କରିନବା ଅଭ୍ୟାସ ଯେ ଆମ ଜୀବନରେ ତାକୁ ସେଇ କଥା ଗୁଡିକ, ଯାହା ଆମେ ଯୋଉ ଭଲ କଥା ଗୁଡିକ କହୁଛେ, ସେଗୁଡିକୁ ଯଦି ଚରିତ୍ରଗତ ଅଭ୍ୟାସ କରିନେଇ ପାରିବା କିମ୍ବା ଚରିତ୍ରଗତ କରିନେଇ ପାରିବା, ତାହେଲେ ସେ ଯୋଉ ଅନେକ ଲୋକ, ଅନେକ ବ୍ୟକ୍ତି ତାରି ଫଳରେ ସେଇ ଯୋଉ ଜିନିଷ ଗୁଡିକ ତାଙ୍କ ଜୀବନରେ ଚରିତ୍ରାୟିତ କରିବାକୁ ଚେଷ୍ଟା କରିବେ। ନହେଲେ ଲୋକମାନେ ତାଙ୍କୁ, ଯାହାଙ୍କୁ ଆମେ ସାଙ୍ଗରେ ଆମେ ସେଇ ବ୍ୟବହାର କରୁଛେ, ଯାହାଙ୍କୁ ସେଇ କଥାଟି ଗୋଟେ ଜିନିଷଟି କହୁଛେ, ସେ ସେଇ ତୁଷ୍ଟ ହେବେନି, ତୃପ୍ତ ହେବେନି ଏବଂ ଆମଠୁ ଦୂରେଇ ଯିବେ, ଆକୃଷ୍ଟ ତ ହେବେନି। ଏ ବାଣୀ ମଧ୍ୟରେ ଶ୍ରୀ ଠାକୁର ଯୋଉ ଲେଖିଛନ୍ତି, ସେ ଯେପରି ଶୁଣି ତୁଷ୍ଟ, ତୃପ୍ତ ଓ ତୁମ ପ୍ରତି ଆକୃଷ୍ଟ ହୁଅନ୍ତି, ଯେପରି ତୁମ କଥା ତାଙ୍କର ଜୀବନକୁ ଉତ୍ସାହିତ, ଉତ୍ଫୁଲ୍ଲ କରି ତୋଳେ, ତେବେ ଯାଇ ସେ ଯୋଉ କଥା କହିବାଟା ଆମର ସଫଳ ହେବ, ନହେଲେ ବିଫଳ ହୋଇଯାଏ। ତେଣୁ ମନୁଷ୍ୟ ଯେତେବେଳେ କୌଣସି କଥା କହେ କାହାକୁ ବି, ତାର ସେଇ ବାକ୍ ଓ ବ୍ୟବହାର ଏଇ ଦୁଇଟି ଜିନିଷର ସେ ସୁସଂହତ ଦରକାର, ସେ ସୁସଙ୍ଗତ ଦରକାର। ତାହେଲେ ଯାଇ ମନୁଷ୍ୟ ମଧ୍ୟରେ ସେଇ ଯୋଉ କଥା ଗୁଡିକ ତାହା ପ୍ରକୃତ ରୂପରେ ଅନ୍ୟ ପାଖରେ ପ୍ରତିଫଳନ ହୋଇପାରିବ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ, କାଉକେ ଯଦି କରିস কিছু ସଂଶୋଧନରେ ତଳେ, ଗୋପନେ ତା ବୁଝିଏ ବଲିস ସମ୍ବେଦନାର ଭରେ। କାହାକୁ ଯଦି ଆମେ କାହାର କିଛି ଦୋଷ ଦୃଷ୍ଟି ଦେଖି ତାଙ୍କୁ କିଛି ସଂଶୋଧନ ପାଇଁ ଯଦି ଆମେ କିଛି ଚେଷ୍ଟା କରୁଛେ, ଆମେ ତାଙ୍କର ମଙ୍ଗଳ ପାଇଁ ଚେଷ୍ଟା କରୁଛେ, କିନ୍ତୁ ବେଳେ ବେଳେ ଆମେ ଭୁଲ କରିଦେଇଥାଉ। ସର୍ବସମ୍ମୁଖରେ ତାଙ୍କର ଭୁଲ ଗୁଡିକ, ଯଦି କୌଣସି ବ୍ୟକ୍ତି ଆମେ ଭୁଲ ଦେଖୁ, ତେବେ ତାକୁ ସର୍ବସମ୍ମୁଖରେ ପ୍ରକାଶ କରିଦଉ। କିନ୍ତୁ ଶ୍ରୀ ଠାକୁର ଏଠି ସତର୍କ କରିଦେଇ ଯାଇଛନ୍ତି, ଯଦି କାହାର କିଛି ଭୁଲ ଦେଖିବୁ, ତାଙ୍କର ସଂଶୋଧନ ପାଇଁ ଯଦି କିଛି ଚେଷ୍ଟା, ପ୍ରକୃତ ପକ୍ଷେ ଯଦି କିଛି ଚେଷ୍ଟା କରିବ, ତେବେ ତାଙ୍କୁ ଗୋପନରେ ଡାକି ତାକୁ ବୁଝେଇକି ତାଙ୍କୁ ସେଇ କଥା ଗୋପନରେ କହିଲେ ସେଇ ଜିନିଷଟି ତାଙ୍କ ମନ ଭିତରେ ଅତ୍ୟନ୍ତ ଗଭୀର ଅଶ୍ରୁପାତ ସୃଷ୍ଟି କରିଥାଏ, ରେଖାପାତ କରିଥାଏ ଏବଂ ତା ଫଳରେ ସେଇ ସବୁ ଭୁଲଟିକୁ ନ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଯଦି ଆମେ ସେଇ ସର୍ବସମ୍ମୁଖରେ ଯଦି ସେଇ କଥାଟି, ତାଙ୍କର ଭୁଲଟିକୁ ଯଦି କହିଦଉ, ଯଦି କିଛି କଥାବାର୍ତ୍ତା କରିଦଉ, ତେବେ ତାଙ୍କର ଯୋଉ ଅହଂ ତା ଦେହରେ ବ୍ୟାଘାତ ଆସିଥାଏ, ଅହଂକୁ ତାହା ବାଧା ଦେଇଥାଏ। ତେଣୁ ଅହଂକୁ ବାଧା ଦେବା ଫଳରେ ସେ ତ ଆମ ସୁଧୁରିବେ କଣ, ଆମ କଥା ଶୁଣି ସେ ଦୂରକୁ ଚାଲିଯାଆନ୍ତି, ଆମଠୁ ଦୂରକୁ ଚାଲିଯାଆନ୍ତି, ଇଷ୍ଟଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି। ତେଣୁ ସେଇ ଜିନିଷଟି ନିଜକୁ ସତର୍କ ରହିବାକୁ ପଡିବ। ଆଉ ଗୋଟିଏ କଥା ଶ୍ରୀ ଠାକୁର ମଧ୍ୟ ସେଇ ବାଣୀରେ କହିଛନ୍ତି, ভালো যদি বাসবি কারো শোন কি করতে চায়, ভাবিস বলিস বাসিস ভালো, কাজও করিস তাই। ଯଦି କାହାର ଯଦି ଭଲ କରିବାକୁ ଚାହୁଁଛ, ତେବେ ଶୁଣ ସେ କଣ ଭାବୁଛନ୍ତି, କଣ କହିବାକୁ ଚାହୁଁଛନ୍ତି, ତାଙ୍କୁ ଯାଇ ସେ ଭଲ ପାଅ ଏବଂ ସେଇ ଦ୍ଵାରା ତାଙ୍କର ତାହା ଯାଇ କାର୍ଯ୍ୟରେ କଲେ ତାଙ୍କର ସେଇ ପରିବର୍ତ୍ତନଟି ହୋଇଥାଏ ବା ତାଙ୍କର ଭଲ ହୋଇଥାଏ। ସେଥିପାଇଁ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଲେ, ସ୍ପଷ୍ଟବାଦୀ ହୁଅ କିନ୍ତୁ ମିଷ୍ଟଭାଷୀ ହୁଅ। ଗୋଟିଏ କଥାକୁ ଯଦି ଆମେ ତାଙ୍କ ଜଣଙ୍କର ମଙ୍ଗଳ ପାଇଁ ଯଦି କିଛି କହିବାକୁ ଚାହୁଁଛେ, ସ୍ପଷ୍ଟବାଦୀ, ସ୍ପଷ୍ଟ କଥା କହିବାକୁ ଚାହୁଁଛେ, ସ୍ପଷ୍ଟବାଦୀ ମାନେ ଠିକ ଠିକ କହିବାକୁ ଚାହୁଁଛେ। ସେଥିପାଇଁ ସତ୍ୟାନୁସରଣ ଆଉ ଗୋଟେ ଜାଗାରେ ମଧ୍ୟ ଶ୍ରୀ କହିଛନ୍ତି, ସତ୍ୟ କୁହ କିନ୍ତୁ ସଂହାର ଆଣ ନାହିଁ। ସତ୍ କଥା କହିବା ଭଲ, କିନ୍ତୁ ଶ୍ରୀ ଠାକୁର ଏଠି କହିଛନ୍ତି ସତ୍ୟ କୁହ କିନ୍ତୁ ସଂହାର ଆଣ ନାହିଁ। ଯଦି ମୁଁ ସତ୍ କଥା କହିବାକୁ ଚାହୁଁଛି, କିନ୍ତୁ ତା ଫଳରେ ତାଙ୍କର ଯଦି କ୍ଷତି ହଉଛି, ଭଲ ନ ହୋଇକି କ୍ଷତି ହଉଛି, ତେବେ ସେଇ ସତ୍ୟ କଥା କହିବାର କୌଣସି ଫଳ ବି ମିଳିବ ନାହିଁ। ସେଥିପାଇଁ ଶ୍ରୀ ଠାକୁର କହିଲେ, ସ୍ପଷ୍ଟବାଦୀ ହୁଅ କିନ୍ତୁ ମିଷ୍ଟଭାଷୀ ହୁଅ। ସ୍ପଷ୍ଟ ଭାବରେ ସତ୍ୟ କଥା କୁହ କିନ୍ତୁ ମିଷ୍ଟ ଭାବରେ ସେଇ କଥା ଗୁଡିକ କୁହ। ସ୍ପଷ୍ଟବାଦୀ ହୁଅ, ସତ୍ କଥାଟି କୁହ, କିନ୍ତୁ ଏପରି ଭାବରେ କୁହ ଯେପରି କାହାର ମନରେ ସେଇ ବାଧା ନ ଆସେ, ସେପରି ଯୋଉ ମନରେ ଯୋଉ ଗୋଟିଏ ତାଙ୍କ ମନକୁ ଯେପରି ବାଧା ନ ଆସେ, ଏଇ ଯୋଉ କଥାବାର୍ତ୍ତା ଦ୍ଵାରା ଯେପରି ତାଙ୍କ ମନରେ ସେଇ ଅହଂର କିଛି ବାଧା ନ ଆସେ, ତାହେଲେ ହିଁ ଯାଇକି ଆମର ଯୋଉ କହିବାଟାକୁ ଆମେ ଚାହିଁଛେ, ଯୋଉ ତାଙ୍କର ଭଲ ଟିକକ ଚାହିଁଛେ, ତାହା ହିଁ ସଫଳ ହୋଇପାରିବ। ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଜଣେ ମା ଆସି ଦିନେ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି ଯେ ମା, ପରିବାରରେ ବହୁତ ଅଶାନ୍ତି, ମନମାଫିକ ସମସ୍ତେ ଚାଲୁଛନ୍ତି, କହିଲେ କେହି ବି ଶୁଣୁନାହାନ୍ତି, ନ କହିକି ମୁଁ ରହି ପାରୁନି, କଣ କରିବି ଏ ଅବସ୍ଥାରେ? ଶ୍ରୀ ଶ୍ରୀ ଠାକୁର ସେଠି କହୁଛନ୍ତି ଯେ ଛୋଟ ବଡ ସମସ୍ତଙ୍କର ଅହଙ୍କାର ଅଛି। ଶ୍ରୀ ଠାକୁର ତାଙ୍କୁ ଉତ୍ତର ଦେବାକୁ ଯାଇ କହୁଛନ୍ତି ଯେ ଛୋଟ ବଡ, ତୁମଠୁ ଯିଏ ଛୋଟ ହଉ, ପରିବାର ମଧ୍ୟରେ ହଉ, ଛୋଟ ହେଉ କିମ୍ବା ବଡ ହେଉ, ସମସ୍ତଙ୍କର ସେଇ ମନ ଭିତରେ ସେଇ ଅହଙ୍କାର ଆଉ ଅଭିମାନଟି ଅଛି। ତେଣୁ ସେଥିରେ ଆଘାତ ନ ଲଗାଇ କଥା କହିବାକୁ ପଡିବ। ଯଦି ଆମେ ସେଇ 10 ଜଣଙ୍କ ସାମ୍ନାରେ ଯଦି ଦୋଷ ଦେଖିବା, ପରିବାର ମଧ୍ୟରେ ହଉ, ଯଦି ଆମେ ସେଇ 10 ଜଣଙ୍କ ମଧ୍ୟରେ, ପରିବାର ମଧ୍ୟରେ ସମସ୍ତଙ୍କ ସମ୍ମୁଖରେ ଯଦି ଦୋଷ ଦେଖିବା, ତା ମଧ୍ୟ ଠିକ ନୁହେଁ। ତେଣୁ ସେଇ ଯୋଉ ଦୋଷ ଦେଖିବା ଦ୍ଵାରା ସେଇ ଯାହାର ବି ଆମେ ଦୋଷ ଦେଖୁଛେ କିମ୍ବା ଯାହାର ଆମେ ଭୁଲ ଭ୍ରାନ୍ତି ଦେଖୁଛେ, ସେ ଲୋକ ଆମଠୁ ବିକ୍ଷିପ୍ତ ହୋଇ ପଡିବ। ତେଣୁ ଯୋଉ ଭୁଲ କଥାଟିକୁ, ଯୋଉ ଦୋଷର କଥାଟିକୁ ମଧ୍ୟ ଯଦି କହିବାକୁ ଚାହୁଁଛେ, ତେବେ ଆଦର ଓ ଦରଦି ସହିତ ତାହା କହିବାକୁ ପଡିବ। ନିଜେ ଯଦି କ୍ରୋଧିତ ହୋଇ କାହାକୁ ଯଦି ସଂଶୋଧନ କରିବାକୁ ଯିବ, ତେବେ ନିଜର ମାତ୍ରା ଜ୍ଞାନ ରହିବନି, ନିଜର ଯୋଉ କଥା କହିବାର ଶୈଳୀଟି ଠିକ ରହିବ ନାହିଁ। ତେଣୁ ନିଜର ମୁଣ୍ଡକୁ ଥଣ୍ଡା କରି ତାଙ୍କୁ ଯଦି ଆମେ ସଂଶୋଧିତ କରିବାକୁ ଚାହୁଁ, ତାହେଲେ ଦେଖିବାକୁ ପଡିବ ଯେ କିପରି ଅବସ୍ଥାରେ ସେ ଅଛନ୍ତି। ସେଇ ଅବସ୍ଥାଟିକୁ ଦେଖି ତାଙ୍କ ଉପରେ ଆମେ ସେଇ ଯୋଉ ସତ୍ କଥାଟି, ଯୋଉ ଭଲ କଥାଟି ଆମେ ତାଙ୍କୁ କହିବାକୁ ଚାହୁଁଛେ, ତାହା କହିବାକୁ ପଡିବ। ନହେଲେ ସତ୍ କଥାଟା ତାଙ୍କ ଭିତରେ ପଶି ପାରିବ ନାହିଁ। ତେଣୁ ଆମ୍ଭେମାନେ ଯେମିତି ଦୋଷ କଲେ, ଆମେ ଯେମିତି ଅନ୍ୟଠୁ ଯେମିତି ଆଶା କରୁଛେ ଯେ ସେ ଆମକୁ ଯେପରି ଭାବେ କୁହନ୍ତୁ, ସେହିପରି ଆମକୁ ମଧ୍ୟ ସେହିପରି ଭାବିବାକୁ ପଡିବ ଯେ ଆମେ ଅନ୍ୟଠୁ ଯେଉଁ ବ୍ୟବହାର ଆଶା କରୁଛେ, ସେମିତି ଆମକୁ ମଧ୍ୟ ଅନ୍ୟକୁ ସେଇ ବ୍ୟବହାର ଦେଖିବାକୁ ପଡିବ। ଆଉ ଏଇ ବ୍ୟବହାର ଦେଖିବାକୁ, ସେଇପରି ବ୍ୟବହାର ଦେଖେଇଲେ ସେ ଆମ କଥା ଶୁଣିବେ। କଥା ଶୁଣିଲେ ସେଇ ଯୋଉ ଖାଲି ଆମେ ଯେ ତତ୍ତ୍ୱ କଥା ଯଦି କହିବା, ଖାଲି ତାଙ୍କର ଦୋଷର କଥା କହିବା, ଖାଲି କହିବା ନାଇଁ ଏଇଟା ଭଲ କରିବା ଦରକାର, ଏଇଟା କରିବା ଦରକାର, ଏହା କହିବା ଦ୍ଵାରା ତାଙ୍କ ମନ ଭିତରେ ସେଇ ଯୋଉ ଆମେ ତାଙ୍କ ମନଟାକୁ ସଜାଡି ପାରିବା ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଥିପାଇଁ କହିଛନ୍ତି, କାହାକୁ ଶାସନ କଲେ ବି ଯେମିତି ସେ ବୁଝିପାରେ ଯେ ତୁମେ ତାଙ୍କୁ କ୍ଷମା କରିଦେଇଛ, କିନ୍ତୁ ଦୋଷକୁ ଆଉ ପୋଷଣ ଦେଇ ଯେପରି ଆଉ କଷ୍ଟ ନ ପାଏ। ତେଣୁ ତାଙ୍କୁ ତୁମେ ଯାହା ବି କୁହ, ଏଇ ଯୋଉ ତାଙ୍କୁ ଯଦି ଏପରି ବୁଝେଇ କୁହ ଯେ ସେ ଯେପରି ନିଜେ ଖୁସି ହେବେ ଏବଂ ଖୁସି ହେଇ ସେ ନିଜକୁ ଠିକ କରିନେବେ, ତେବେ ଯାଇ ପ୍ରକୃତ ପକ୍ଷେ ଆମେ ଯୋଉ କଥାଟି କହୁ ତାର ହିଁ ପ୍ରକୃତ ପକ୍ଷେ ସେ ଯୋଉ ଜିନିଷଟିର ସଫଳ ହୋଇପାରିବ। ଆଉ ଗୋଟିଏ ବାଣୀ ଯେ ଅନ୍ୟକୁ ବଡ କରିବା, ଯୋଉ ଚଲାର ସାଥୀ ଗ୍ରନ୍ଥର ସେ 273 ନମ୍ବର ବାଣୀ, ତାକୁ କହିଛନ୍ତି ଵଡତ୍ବ ବା ପଦସ୍ଥତା। ଯେ ମଣିଷକୁ ଯଦି ବଡ କରିବାକୁ ହେବ, ପଦସ୍ଥ କରିବାକୁ ହେବ, ତା ଦ୍ଵାରା ତୁମ ପ୍ରତି ସେମାନେ ଯେତେ ହିଁ ଅକୃତଜ୍ଞ ହୁଅନ୍ତୁ, କିନ୍ତୁ ଏଇ ଅକୃତଜ୍ଞତା ହିଁ ପୁଣି ତମକୁ ପଦରେ ପ୍ରତିଷ୍ଠିତ କରିବ। ସେଥିପାଇଁ ଶ୍ରୀ ଠାକୁର କହିଛନ୍ତି ଜୀବନ ଚଳନୀରେ ଅନ୍ୟକୁ ବଡ କରି ତୋଳ। ସେଇ ବଡ କରିବା କଥାରେ ଶ୍ରୀ ଠାକୁର ଆମେ ସେ ଯୋଉ ବାଣୀଟି ଜାଣିଛେ, ସେ ଅନ୍ୟକୁ ଯେତେ କରିବୁ ବଡ, ସେତେ ହିଁ ବଡ ହେବୁରେ ତୁହି। ବଡ ହେବାର ଗୋଟିଏ ପଥ, ଗୋଟିଏ ଛଡା ଦୁଇଟି ନାହିଁ। ତେଣୁ ଅନ୍ୟକୁ ଯେତେ ବଡ କରିପାରିବ, ଯାହା ଏଇ ବାଣୀ ମାଧ୍ୟମରେ ମଧ୍ୟ ଶ୍ରୀ ଠାକୁର ସେ କଥା କହିଛନ୍ତି ଯେ ଅନ୍ୟ ଲୋକ, ଜଣେ ଲୋକ ଆମକୁ କେମିତି ଭଲ ପାଇବ, ଆମକୁ କେମିତି ଉଚ୍ଚ ସ୍ଥାନ ଦେବ, ଆମକୁ ସମ୍ମାନ କରିବ, ଯଦି ଆମେ ସେଇ ଲୋକକୁ ସମ୍ମାନ ନ ଦଉ, ଯଦି ସେଇ ତାଙ୍କ ପ୍ରତି ଆମ ମନ ମଧ୍ୟରେ ସେଇ ପ୍ରକୃତ ସମ୍ମାନ, ତେବେ ମଧ୍ୟ ଆମେ ସମ୍ମାନ ଆମେ ଜୀବନରେ ସବୁ ଦେଖି ଯାହା ଯେ ଛୋଟ ହେଇଥାଉ ନା, ଆଜିକାଲି ଯୁଗରେ ତ ଛୋଟ ପିଲାଙ୍କୁ ବି ଆମେ କିଛି ଆପଣମାନେ କିଛି କହିପାରିବେ ନାହିଁ। ତେଣୁ ସେ ସମସ୍ତଙ୍କ ପ୍ରତି ସେଇ ମନ ଭିତରେ ସେ ଯୋଉ ସମ୍ମାନ ବୋଧଟି ଯଦି ରଖିବ, ସେ ଛୋଟ ହୁଅନ୍ତୁ ବଡ ହୁଅନ୍ତୁ, ଛୋଟ ପଦବୀରେ ରୁହନ୍ତୁ, ଯଦି ତାଙ୍କୁ ସେଇ ସେତିକି ଆମେ ତାଙ୍କୁ ଉଚ୍ଚ କରି ତୋଳିପାରୁ, ଉଚ୍ଚ କରି ତାଙ୍କୁ ବର୍ଣ୍ଣନା କରିପାରୁ, ତାଙ୍କୁ ଉଚ୍ଚ କରିବାର ପ୍ରଚେଷ୍ଟା କରିତୋଳୁ, ତେବେ ଯାଇ ସେ ସେତିକି ବଡ ହେବେ ଏବଂ ସିଏ ବଡ ହେବା ଦ୍ଵାରା ଆମମାନଙ୍କୁ ମଧ୍ୟ ସେତିକି ବଡ। ଶ୍ରୀ ଠାକୁର ସେଥିପାଇଁ କହିଲେ ଅନ୍ୟକୁ ଯେତେ ବଡ କରି ତୋଳିବୁ, ଆ ଛଡା ଆଉ ଅନ୍ୟ ପଦ ହିଁ ନାହିଁ। ସେଥିପାଇଁ ଶ୍ରୀ ଠାକୁର କହିଛନ୍ତି ଯେ appreciation is the music. ଯଦି କାହାକୁ ଆମେ ସେଇ ପ୍ରଶଂସା କରୁ, ତେବେ ସେଇ ପ୍ରଶଂସା କରିବା ଦ୍ଵାରା ତାଙ୍କର ମନଟାକୁ ଆମେ କରିନେଉ ଏବଂ ତାଙ୍କ ସେ ଯୋଉ ଜଣକୁ ପ୍ରଶଂସା କରିବା ଦ୍ଵାରା କଣ ହୁଏ, ତାଙ୍କର ଭଲ ଗୁଣ ଗୁଡ଼ିକୁ ଖୋଜି ଚାଲୁ ଏବଂ ତାଙ୍କ ଭଲ ଗୁଣ ଗୁଡ଼ିକୁ ଯଦି ଖୋଜି ଆମେ ତାଙ୍କୁ ପ୍ରଶଂସା କରି ଚାଲୁ, ତେବେ ତା ଫଳରେ କଣ ହବ, ତାଙ୍କ ମନ ଭିତରେ ସେଇ ଭଲ ଗୁଣ ଗୁଡ଼ିକ ହିଁ ପ୍ରତିଫଳିତ ହେବ ଏବଂ ସେ ଫଳରେ ତାଙ୍କ ଜୀବନରେ ମଧ୍ୟ ସେଇ ଭଲ ଜିନିଷଟାକୁ ହିଁ ତାଙ୍କ ଜିନିଷ ସେ କେବଳ କରିବାକୁ ଚାହିଁବେ। ତେଣୁ ଶ୍ରୀ ଠାକୁରଙ୍କ ସେଇ କଥାଟି ଗୋଟେ କଥା ଅଛି ଯେ ଏଇଟା ଶ୍ରୀ ଠାକୁରଙ୍କ କଥାରେ ଏଇଟା ଗୋଟେ ଜାଗାରେ ପଢିଥିଲି ଯେ hand that gives roses contain some fragrance of it. ଯେଉଁ ମଣିଷର ଯାହା ଯିଏ ମଣିଷ ଗୋଟେ ଯେତେବେଳେ ରୋଜ ଧରୁଛି, ସେତେବେଳେ ତା ମନ ତାର ହାତରେ ମଧ୍ୟ ସେଇ ଯୋଉ ବାସ୍ନାଟି ରହିଯାଉଛି, କିମ୍ବା ଏଠି ରୋଜ ମାନେ ଗୋଟେ ଫୁଲର ବାସ୍ନା ଫୁଲର ବର୍ଣ୍ଣନା କରାଯାଉଛି ଯେ ଯଦି ଆମେ କିଛି ଭଲ କରୁଛେ, କାହା ପାଇଁ ଯଦି କିଛି ଭଲ କରୁଛେ, କାହା ଯଦି ମଙ୍ଗଳ ଚାହୁଁଛେ, ତେବେ ସେଇ ଯୋଉ ତାର କିଛିଟା ଆମ ଜୀବନରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ତେଣୁ ସେଇ ଯୋଉ କଥାଟି ଯେ ମଣିଷକୁ ବଡ କରି ତୋଳିବା, ସୁନ୍ଦର କରି ତୋଳିବା, ଯାହା ଶ୍ରୀ ଶ୍ରୀ ଠାକୁର ତାଙ୍କ ବାଣୀ ମଧ୍ୟରେ କହିଛନ୍ତି ଯେ ଚାକର ବାକର ମଜୁର ପ୍ରତି ମେଜାଜ ଚଳନ ଯେମନଇ, ସ୍ୱଭାବତଃ ଜାନିস ଲୋକେ ପ୍ରକୃତି ପ୍ରାୟ ତେମନଇ। ତେଣୁ ଛୋଟ ଲୋକ ହୁଅନ୍ତୁ, ଚାକର ବାକର ହୁଅନ୍ତୁ କିମ୍ବା ଅଫିସରେ ଅଧସ୍ତନ କର୍ମଚାରୀ ହୁଅନ୍ତୁ, ମଣିଷର ବ୍ୟବହାର ଯେପରି ସେଇ ଅନୁସାରେ ମଣିଷର ପ୍ରକୃତି ଗଢି ଉଠେ। ତେଣୁ ଆମକୁ ସବୁବେଳେ ସତର୍କ ରହିବାକୁ ପଡିବ, ଯାହାକୁ ସେ ଛୋଟ ହୁଅନ୍ତୁ ବା ଯାହା ହୁଅନ୍ତୁ, ତାଙ୍କୁ ସବୁବେଳେ ସେଇ ବଡ ତୋଳି କରିବାକୁ ପଡିବ। ସେଇ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡଦାଙ୍କ ଜୀବନରେ ଗୋଟିଏ ଘଟଣା, 1973-74 ମସିହାର କଥା। ଶ୍ରୀ ଶ୍ରୀ ବଡଦା ଗୌହାଟୀ ଯାଉଛନ୍ତି, ବହୁତ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ଏତିକିବେଳେ ଗୋଟିଏ ଶୋଭାଯାତ୍ରା ଗଲା ବୋଲି ବହୁତ ଭିଡ ହୋଇଗଲା। ତେଣୁ ଶ୍ରୀ ଶ୍ରୀ ବଡଦା ଗାଡିଟିକୁ ଅନ୍ୟ ବାଟରେ ନେଇଯିବାକୁ କହିଲେ ଏବଂ ନିଜେ ଗାଡିରୁ ଓହ୍ଲାଇ ପଡିଲେ। ଓହ୍ଲାଇ ପଡି ଯେତେବେଳେ ଓହ୍ଲାଇ ପଡୁଛନ୍ତି ଏବଂ ଦେଖୁଛନ୍ତି ତାଙ୍କ ସାମ୍ନାରେ ଗୋଟିଏ ଛୋଟ ପିଲାଟିଏ ବାଦାମ ବିକ୍ରି କରୁଛି। ଶ୍ରୀ ଶ୍ରୀ ବଡଦା ତାଙ୍କୁ ସେ ପିଲାଟିକୁ ଡାକିଲେ, ଓ ଦାଦା, ଓ ଦାଦା। ସେ ପିଲାଟି ବଡଦାଙ୍କୁ ଅନଉଛନ୍ତି, କିନ୍ତୁ ସେ ଜାଣି ପାରୁନାହାନ୍ତି ଯେ କିଛି ଉତ୍ତର ନ ଦେଇ ସେ ଜାଣି ପାରୁନାହାନ୍ତି ସେ ମତେ ଡାକୁଛନ୍ତି ନା ଆଉ କାହାକୁ ଡାକୁଛନ୍ତି। କିଛି ସମୟ ପରେ ଶ୍ରୀ ଶ୍ରୀ ବଡଦା ତାଙ୍କୁ ପଚାରୁଛନ୍ତି, ମୁଁ ତୁମକୁ ଡାକୁଛି, ତୁମେ କଣ ଶୁଣି ପାରୁନ? ସେତେବେଳେ ପିଲାଟି ଉତ୍ତର ଦଉଛି, ଆଜ୍ଞା ମୁଁ ଶୁଣି ପାରୁଥିଲି, କିନ୍ତୁ ଜାଣିପାରିଲିନି ଯେ ଆପଣ ମତେ ଡାକୁଛନ୍ତି। ଶ୍ରୀ ଶ୍ରୀ ବଡଦା କହିଲେ, ସେଠି ତ ତୁମ ଛଡା ଆଉ କେହି ନାହାନ୍ତି ନା। ପିଲାଟି କହିଲା, ତା ତ ଠିକ, କିନ୍ତୁ ଆଜ୍ଞା, ଆପଣ ମତେ ଦାଦା ବୋଲି ଡାକ, କେହି ମତେ ଦାଦା ବୋଲି ଡାକନ୍ତିନି, କିନ୍ତୁ ଆପଣ ମତେ ଦାଦା ବୋଲି ଡାକୁଛନ୍ତି। କିଏ କହନ୍ତି ଏ ଛୋଟ ଏ ପିଲା, କିଏ କହେ ଏ ବାଦାମ ବାଲା, ଏଇପରି ବିଭିନ୍ନ ପ୍ରକାର ମତେ ଡାକନ୍ତି, କିନ୍ତୁ ଦାଦା ବୋଲି କେହି ଡାକନ୍ତିନି। ତେଣୁ ମୁଁ ଜାଣିପାରିଲିନି ଯେ ଆପଣ ମତେ ଡାକୁଛନ୍ତି, ତେଣୁ ଭାବିଲି ଆପଣ ଅନ୍ୟ କାହାକୁ ଡାକୁଛନ୍ତି ବୋଧେ। ଶ୍ରୀ ଶ୍ରୀ ବଡ଼ଦା ତାପରେ ସେ ପିଲାଟିକୁ ଅତି ସ୍ନେହଳ ଭଙ୍ଗରେ ପଚାରୁଛନ୍ତି, ଘରେ କିଏ କିଏ ଅଛନ୍ତି? ପିଲାଟି କହୁଛନ୍ତି, ମୋର ଆମିଜାନ ଆଉ ତିନି ଭଉଣୀ। ମୋର ଛୋଟ ଥିଲା ବେଳେ ଆବାଜାନ ଚାଲି ଯାଇଛନ୍ତି, ଆଉ ଏଇ ଯୋଉ ମୁଁ ବାଦାମ ବିକି ସେଇ ଘରର ସଂସାର ଚାଲୁଛି। ଏବଂ ଆବାଜାନ ଚାଲିଗଲା ବେଳେ ମତେ ଗୋଟେ କଥା କହିଛନ୍ତି ଯେ ତୋ ପାଇଁ ତ କିଛି ଦେଇ ଯାଇନି, ଏ ସଂସାର ଦାୟିତ୍ୱ ତୋର। ତେଣୁ ମୁଁ ଏଇ ବାଦାମ ବିକି ମୋର ସେଇ ଯୋଉ ଘରେ ଯୋଉ ମା ଏବଂ ମୋର ଭଉଣୀ ମାନେ ଅଛନ୍ତି ତାଙ୍କର ପରିପୋଷଣ ପରିପାଳନ କରୁଛି। ଏବଂ ଏଇ କଥା ଶୁଣିବା ପରେ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ କହୁଛନ୍ତି ଯେ ଠିକ ଅଛି, ତାପରେ ନିଜର ବଡ଼ଦା ନିଜର ପରିଚୟ ଦେଇଛନ୍ତି ଏବଂ କହିଛନ୍ତି ତୁମେ ଦେଓଘର ଆଶ୍ରମ ଆସ। ଏବଂ ଯେତେବେଳେ ବାଦାମର ପଇସା ଦେବାକୁ ଯାଇଛନ୍ତି, ସେତେବେଳେ ସେ ପିଲାଟି ତାହା ଗ୍ରହଣ କରିନି, କହିଛି ଯେ ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, କିନ୍ତୁ ଆପଣ ଯେଉଁ ପ୍ରକାରରେ ମୋ ସାଙ୍ଗରେ କଥା ହେଲେ, ଯେପରି ମତେ ଦାଦା ଦାଦା ବୋଲି ଡାକିଲେ, ତା ଫଳରେ ମୋର ସେଇ ବାବାଙ୍କ କଥା ମନେ ପଡିଗଲା। ଆଉ ମୋର ଯଦି ଆବାଜାନ ଥାନ୍ତେ, ମୁଁ କଣ ତାଙ୍କ ପାଖରୁ ସେ ପଇସା ନେଇଥାନ୍ତି? କେବେ ବି ମୁଁ ତାହା କରିନଥାନ୍ତି। ତେଣୁ ଆପଣଠୁ ମୁଁ ପଇସା ନେଇପାରିବିନି। ଶେଷରେ ସେ ବଡ଼ଦା ସେ ପିଲାଟିକୁ କହିଛନ୍ତି, ଯେତେବେଳେ ସମୟ ପାଇବ ଦେଓଘର ଆଶ୍ରମ ଆସିବ ଏବଂ ଆଶ୍ରମ ଆସି ମତେ ଦେଖା କରିବ। ଏବଂ ଗାଡିଟି ଚାଲିଗଲେ, ଛାଡିଦେଲା ପରେ ମଧ୍ୟ ସେଇ ପିଲା ଜଣକ ସେଇ ଶ୍ରୀ ଶ୍ରୀ ବଡ଼ଦାଙ୍କ ପଥକୁ, ସେଇ ତାଙ୍କର ଯୋଉ ମନର ଯୋଉ କୋହ, ସେଇ ମନର କୋହ ଦୃଷ୍ଟିରେ ସେ ବଡ଼ଦାଙ୍କୁ ଅନେଇକି ରହିଯାଇଛନ୍ତି। ତେଣୁ ଏଇ ଯୋଉ ସୁନ୍ଦର ଉଦାହରଣ ଯେ ଗୋଟିଏ ଛୋଟ ଛୁଆଟିଏ ବାଦାମ ବିକୁଛନ୍ତି, କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା କେତେ ସ୍ନେହରେ କେତେ ଶ୍ରଦ୍ଧାରେ ସେ ପିଲାଟିକୁ ଡାକିଛନ୍ତି ଏବଂ ତାର ମନ ମଧ୍ୟରେ, ସେ ପିଲାଟିର ମନ ମଧ୍ୟରେ ଯୋଉ ପ୍ରତିଫଳନ ହୋଇଛି ଏଇ ଯୋଉ ସୁନ୍ଦର କଥା କହିବା ଦ୍ଵାରା, ମନ ମଧ୍ୟରେ ସେ ଯୋଉ ଏତେ ଭଲ ଜିନିଷ ଗୁଡିକ ତାଙ୍କ ଭିତରେ ଭରି ଯାଇଛି, ସେଇ ଜିନିଷଟି ଆମ ଜୀବନରେ ଦେଖିବା କଥା ଆମେ ଯେ କିପରି ଛୋଟ ପିଲାଟିଏ ହେଲେ ମଧ୍ୟ ଶ୍ରୀ ଶ୍ରୀ ବଡ଼ଦା କିପରି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି। ଏଇ ଘଟଣାକ୍ରମରେ ଆଉ ଗୋଟିଏ କଥାଟି କହିବି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଛଅ ପାଦ ବିଶିଷ୍ଟ ଆଙ୍ଗୁଳିର ଯୋଉ ପାଦରେ ଛଅଟା ଆଙ୍ଗୁଳି ବିଶିଷ୍ଟ ଗୋଟେ ପାଦ ଚିହ୍ନ ଯୋଉଟା କି ଥିଲା, ତାକୁ ଜଣେ କଲିକତା ଜଣେ ବ୍ୟକ୍ତିଙ୍କ ଘରେ ଶ୍ରୀ ଠାକୁର ଏଟା ଦେଇଥିଲେ ଏବଂ ସେ ପରେ ମଧ୍ୟ ସେ ବ୍ୟକ୍ତି ଜଣକ ତାଙ୍କୁ ରଖି ପଦ ଚିହ୍ନ ଅତି ସୁନ୍ଦର, କିନ୍ତୁ ଯେହେତୁ ସେ ନଥିଲେ ତେଣୁ ବହୁତ ଭାଇ ମା ମାନେ ଚେଷ୍ଟା କରୁଛନ୍ତି ଯେ ତାକୁ ସେଇ ଯୋଉ ପଦ ଚିହ୍ନଟିକୁ ଆଣୁ, କିନ୍ତୁ ସେ ଦିଅନ୍ତି ତାକୁ, ତା ସହିତ ସତ୍ସଙ୍ଗ ଖରାପ କଥା କହନ୍ତି ଏବଂ ଆଚାର୍ଯ୍ୟ ଦେବଙ୍କ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ପରିବାର ବିଷୟରେ ବହୁତ ଖରାପ କଥା କହନ୍ତି। ତେଣୁ କୌଣସି ପ୍ରକାର ସେ ଯୋଉ ଚିହ୍ନଟିକୁ ଦବାକୁ ନାରାଜ। ଯେତେବେଳେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ସେ ଏ ବିଷୟରେ ଶୁଣିଲେ, ସେତେବେଳେ ସେଠି ଜଣେ ରୀତି ଡକ୍ଟର ତାଙ୍କୁ ଜୀବନଦା ବ୍ୟକ୍ତିଙ୍କ ଘରକୁ, ସେତେବେଳେ ଜୀବନ ମନା କରିଛନ୍ତି, କହିଛନ୍ତି ନାଇଁ, ସେ ବ୍ୟକ୍ତି ମୋଟେ ଭଲ ବ୍ୟକ୍ତି ନୁହନ୍ତି, ଆପଣ କରିପାରନ୍ତି। ସେ କହିଛନ୍ତି ଯେ ଚାଲନ୍ତୁ, କଣ ହବ, ଦିଟା ବାଜେ କଥା କିମ୍ବା ଗାଳି ଗୁଲଜ କରେ, ସେଥିରେ କୌଣସି ସମୟ। ସେ ସବୁ ବାଧ୍ୟ ହୋଇ ଜୀବନ ତାଙ୍କୁ ନେଇକି ଯାଇଛନ୍ତି। ସେଠି ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସେ ଉପସ୍ଥିତ ହୋଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି ଏବଂ ଏଇ କଥାବାର୍ତ୍ତା ମାଧ୍ୟମରେ ସେ ବ୍ୟକ୍ତିଙ୍କ ମନ ଯେତେ ଦ୍ୱେଷ ଥିଲା ସବୁ ସେଇ ଆଚାର୍ଯ୍ୟ ଦେବଙ୍କ ସମ୍ମୁଖରେ ତାଙ୍କର ସହିଛନ୍ତି ଏବଂ ଆଚାର୍ଯ୍ୟ ଦେବ ମଧ୍ୟ ତାଙ୍କର ସେଇ ଯାହା ସେ ଯୋଉ ଜିନିଷ ଠାକୁର ଆଚାର୍ଯ୍ୟ ଦେବଙ୍କ ସମ୍ମୁଖରେ ତୋଳି ତାର ସମାଧାନ କରିବାକୁ ଚେଷ୍ଟା ଏବଂ କିଛି ସମୟ ପରେ ତାଙ୍କ ଘରେ କିଛିଟା ଜଳପାନ କରିଛନ୍ତି, ଜଳପାନ କରି ବାହାରିଛନ୍ତି। ବାହାରିଲା ପରେ ସେତେବେଳେ ସେ ଯୋଉ ବ୍ୟକ୍ତି ଜଣକ ଆସି ଆଚାର୍ଯ୍ୟ ଦେବଙ୍କ ପାଖରେ କହୁଛନ୍ତି ଯେ ଆପଣ ତ ସେଇ କଥା ତ କହିଲେ ନାହିଁ। ସେତେବେଳେ ଆଚାର୍ଯ୍ୟ ଦେବ କହୁଛନ୍ତି, ନା, ମୁଁ କେବଳ ଆପଣଙ୍କୁ ଏବଂ ଆପଣଙ୍କ ଏଇ ଯୋଉ ଘରଟାକୁ ଦେଖିବାକୁ ଆସିଥିଲି, ଯେଉଁ ଘରେ ଏଇ ଯୋଉ ଠାକୁରଙ୍କର ପଦଚିହ୍ନ ପଡିଛି, ଠାକୁରଙ୍କର ପାଦ ପଡିଛି।
ତାକୁ ହିଁ ଦେଖିବାକୁ ଆସିଥିଲି, ଆପଣ ତ ତାକୁ ବହୁତ ସୁନ୍ଦର ଭାବରେ ରଖିଛନ୍ତି, ଯତ୍ନ ରଖିଛନ୍ତି। ସେତେବେଳେ ଲୋକଟି କାନ୍ଦ କାନ୍ଦ ହୋଇଯାଇଛନ୍ତି। ସେତେବେଳେ ଆଶ୍ୱାସନା ଦେଇ କହି, ମୁଁ ଏଥର ଆସୁଛି, ଆପଣଙ୍କୁ ଯାହା କହିବା ଆପଣ ସେ ଜୀବନ। ସେତେବେଳେ ସେ ଘର ଲୋକଟି ସେତେବେଳେ ଜୀବନ ତାଙ୍କୁ ସେତେବେଳେ ମତେ କୁହନ୍ତୁ କିବାକୁ ହେବ ଏବଂ ମୁଁ ଶୀଘ୍ର ସେଇ ଯୋଉ ଶ୍ରୀ ଶ୍ରୀ ଠାକୁର ପଦ ଚିହ୍ନଟି ନେଇ ଆପଣଙ୍କୁ ଦେଇ ଦେଇ ଆସିବି। ଗାଡିରେ ବସିଲା ବେଳେ ଜୀବନ ଶ୍ରୀ ଶ୍ରୀ ଆଚାର୍ଯ୍ୟ, ଆପଣ ଚାହିଁଥିଲେ ତ ନେଇ ଆସି ପାରିଥାନ୍ତେ, ଦେଇ ପାରିଥାନ୍ତେ, ଆପଣଙ୍କ କଥା ତ କାମଟା ଯାଇଥାନ୍ତା, କିନ୍ତୁ ଆପଣ ଏମିତି କଲେ ନାହିଁ। ସେତେବେଳେ ଆଚାର୍ଯ୍ୟ କହୁଛନ୍ତି, ମୁଁ ଯଦି ଏପରି କରିଥାନ୍ତି, ମଣିଷଟି ଆମ ମାନଙ୍କ ପ୍ରତି ଯୋଉ ବିରୋଧ ଭାବ ସୃଷ୍ଟି ହେଇଛି ତା ମନ ମଧ୍ୟରେ ରହିଥାନ୍ତା ଏବଂ ଆହୁରି କ୍ରୋଧିତ ହୋଇଯାଇଥାନ୍ତା। ତେଣୁ ପ୍ରଥମେ ତାଙ୍କ ଅନ୍ତର୍ଗତା ବଢେଇବାକୁ ପଡିବ, ତାହେଲେ ଯାଇ ଆମେ ତାଙ୍କର କିଛି କରିବାକୁ ପଡିବ। ତେଣୁ ଏଇ
ବିଜୟ ଭାଇ, ମୋର ମନେ ହୁଏ ପ୍ରଦ୍ୟୁତ ଭାଇ ବୋଧେ ନେଟୱାର୍କ ବାହାରେ ଚାଲି ଯାଇଛନ୍ତି।
ଟିକେ ଡିସକନେକ୍ଟ ହେଇଯାଇଛି।
ଠିକ ଅଛି, ଆଗେଇ ଦିଅ, ଆଗେଇ।
ଆଜ୍ଞା, ଆଚାର୍ଯ୍ୟ ଦେବଙ୍କ ଜୀବନର ଘଟଣାଟି କହୁଥିଲି। ସେ ଆଚାର୍ଯ୍ୟ ଦେବ କିପରି ସେଇ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ସେଇ ତାଙ୍କ ସାଙ୍ଗରେ ମଧୁର ବ୍ୟବହାର କରି ସେଇ ପାଦ ଚିହ୍ନଟି ସେ ବ୍ୟକ୍ତି ଜଣକ ଆଣି ଆଶ୍ରମରେ ଆଚାର୍ଯ୍ୟ ଦେବଙ୍କୁ ଦେଇ ଦେଇ ଯାଇଥିଲେ। ତେଣୁ ସେଇ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନର ଘଟଣା ହେଉ କିମ୍ବା ଆଚାର୍ଯ୍ୟ ଦେବଙ୍କ ଜୀବନର ଘଟଣା ହେଉ, ତାହା ଆମକୁ ସେ ଦେଖେଇ ଦେଇ ଯାଇଛନ୍ତି ଯେ ମନୁଷ୍ୟ ସାଙ୍ଗରେ କିପରି ବ୍ୟବହାର କରିବାକୁ ହୁଏ, କିପରି ତା ସାଙ୍ଗରେ କଥାବାର୍ତ୍ତା କରିବାକୁ ହୁଏ, କିପରି ତାଙ୍କୁ ବଡ କରି ତୋଳିବାକୁ ହୁଏ ଏବଂ ସେଇ ବଡ କରି ତୋଳିବା ଦ୍ଵାରା ତାଙ୍କ ଜୀବନରେ, ସେଇ ମନୁଷ୍ୟ ଜୀବନ, ସେଇ ଯୋଉ ବ୍ୟକ୍ତି ଜଣଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। ତେଣୁ ଶ୍ରୀ ଠାକୁର ସେଇ ବାଣୀରେ ଗୋଟେ କହିଛନ୍ତି, ନାମେ କାଉକେ କରଲେ ବଡ, ସତ୍ତା ବଡ হয় ନା ତାର, ଅଭ୍ୟାସ ବ୍ୟବହାର ଦକ୍ଷତାତେ ବାଡ଼ିଏ ତୋଲା ମହିମା। ତେଣୁ କାହାକୁ ଯଦି ଆମେ ଯଦି ବଡ କରିବାକୁ ଚାହୁଁଛେ, ସେ କେବଳ ସତ୍ତା ବ୍ୟବହାର ହୁଏ, ସତ୍ତା ତାଙ୍କର ବଡ ହୋଇଯାଏନି, ଅଭ୍ୟାସ, ବ୍ୟବହାର ଏବଂ ଦକ୍ଷତାରେ ଯଦି ତାଙ୍କୁ ଆମେ ବଡ କରି ତୋଳୁ, ତାଙ୍କୁ ଯଦି ସେଇ ପ୍ରକୃତ ପକ୍ଷରେ ଆମେ ଯଦି ତାଙ୍କୁ ପ୍ରକୃତ ପକ୍ଷରେ ଯଦି ଉନ୍ନତି ଚାହୁଁଥାଉ, ତାଙ୍କୁ ଯଦି ବଡ କରିବାକୁ ଚାହୁଁ, ନିଜର ଅଭ୍ୟାସ, ବ୍ୟବହାର ଏବଂ ଦକ୍ଷତା ନେଇ ତାଙ୍କୁ ଯଦି ଆମେ ସେଇ ମନୁଷ୍ୟର ଯୋଉ ଅଭ୍ୟାସ ଅଛି ତାଙ୍କୁ ଯଦି ପ୍ରକୃତ ରୂପେ ଦକ୍ଷ କରି ତୋଳୁ, ତେବେ ଯାଇ ଆମର ସେ ତାଙ୍କୁ ବଡ କରି ତୋଳା ଯାଇପାରେ ପ୍ରକୃତ ରୂପରେ। ତେଣୁ ଏଥିପାଇଁ ଦରକାର ଦୁଇଟି ଜିନିଷ, ତାଙ୍କ ପ୍ରତି ଭଲ ପାଇବା। ଯେଉଁ ମନୁଷ୍ୟକୁ ସେ ଯୋଉ ଶ୍ରୀ ଠାକୁର ଯାହା ଆମକୁ ଭଲ ପାଇବାଟି ଶିଖାଇ ଦେଇ ଯାଇଛନ୍ତି, ଗୋଟିଏ ହଉଛି ଭଲ ପାଇବା ଶିଖେଇବା ଦରକାର ଏବଂ ତାଙ୍କୁ ଭଲ ଅଭ୍ୟାସ ଶିଖେଇବା ଦରକାର। ଭଲ ପାଇବା ଯାହା ମାନେ ମନୁଷ୍ୟ ମଧ୍ୟରେ ସେ ପ୍ରେମ ଯୋଉ ଶ୍ରୀ ଠାକୁର କହିଛନ୍ତି, ଶ୍ରୀ ଠାକୁର ସେଇ ସତ୍ୟାନୁସରଣ ମଧ୍ୟ କହିଛନ୍ତି, ତୁମେ ଯଦି ଏପରି ଶକ୍ତି ଲାଭ କରିଥାଅ ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର ବା ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, କିନ୍ତୁ ଯଦି ହୃଦୟରେ ପ୍ରେମ ନଥାଏ ତେବେ ତୁମର କିଛି ବି ହୁଏ ନାହିଁ। ତେଣୁ ସେଇ ଯୋଉ ମନୁଷ୍ୟ ଆଉ ଭଗବାନଙ୍କ ମଧ୍ୟରେ ସେଇ ଯୋଉ ପ୍ରେମର ସମ୍ପର୍କ, ସେଇ ଜିନିଷଟି ଯଦି ମନୁଷ୍ୟ ମଧ୍ୟରେ ନଥାଏ, ମନୁଷ୍ୟ ଯଦି ଆଉ ଗୋଟେ ମନୁଷ୍ୟକୁ ସେଇ ପ୍ରେମ ନ ଦେଇପାରେ, ତେବେ ତାକୁ କେବେ ହେଲେ ଆମେ ବଡ କରି ତୋଳି ପାରିବା ନାହିଁ। ତେଣୁ ଗୋଟିଏ ହଉଛି ଯେ ମନୁଷ୍ୟକୁ ଭଲ ପାଇବା ଦରକାର, ମନୁଷ୍ୟ ପ୍ରତି, ସବୁ ମନୁଷ୍ୟଙ୍କ ପ୍ରତି ସେ ଭଲ ପାଇବା ଦରକାର ଏବଂ ତାହା କେବଳ ସମ୍ଭବ ହୋଇପାରିବ ଯଦି ଆମେ ଆମର ସେଇ ଇଷ୍ଟଙ୍କୁ ବା ମଙ୍ଗଳମୟ ପୁରୁଷଙ୍କୁ ଯଦି ଆମେ ଜୀବନରେ ଭଲ ପାଇପାରିବା, ତାହେଲେ ଯାଇକି ଆମେ ସେଇ ଅନ୍ୟଙ୍କୁ ଭଲ ପାଇପାରିବା। ଆଉ ଗୋଟେ ଜିନିଷ ହଉଛି ଯେ ପ୍ରକୃତ ପକ୍ଷେ ଭଲ ଅଭ୍ୟାସ। ଅଭ୍ୟାସ ହଉଛି habit is the second nature, ଯାହା ମୁଁ କୁହାହେଇଛି ଯେ ଅଭ୍ୟାସ ହିଁ ହଉଛି ଆମର ଦ୍ୱିତୀୟ ସ୍ୱଭାବ। ତେଣୁ ଆମକୁ ଆମର ଅଭ୍ୟାସଟି ଜୀବନରେ ସବୁ ଜିନିଷଟିକୁ ଅଭ୍ୟାସଟିକୁ ଠିକ କରିବାକୁ ପଡିବ। ଅଭ୍ୟାସ ଯଦି ଦେଖିବା, ତାହେଲେ ତାର ଦୁଇଟି ଶବ୍ଦ ଆସୁଛି, ଗୋଟେ ହଉଛି ଅଭି ଆଉ ଗୋଟେ ହଉଛି ଆସ। ଅଭି ହେଲା ଅଭିମୁଖୀ, ଆସ ମାନେ ହଉଛି ରହିବା। ତେଣୁ ଆମେ ଯାହାକୁ ସତ୍ୟ ବୋଲି ବୁଝୁ, ଯାହାକୁ ତାକୁ ଯଦି ଆମେ ନିଜ ଜୀବନରେ ଆୟତ୍ତ କରି ନେବାକୁ ଚାହୁଁ, ତାକୁ ଆମେ ଯଦି ଚିନ୍ତା ଚଳନ ମଧ୍ୟ ସେଇ ଜିନିଷଟି ଯଦି କରିଚାଲୁ, ତେବେ ତାହା ଆମର ଅଭ୍ୟାସ ହୋଇ ଉଠେ। ଶ୍ରୀ ଠାକୁର କହୁଛନ୍ତି, ଅଭ୍ୟାସ ମାନେ କୌଣସି ଗୋଟିଏ ଦିଗରେ ରହିବା, ଝୁଙ୍କି ରହିବା, ପୌନପୁନିକ କରିବା ଭିତରେ ଦେଇ ଏପରି ଭାବେ ଯାହାଦ୍ୱାରା ସେଇ ରହିବାଟା ହିଁ ସେଇ ରକମର ଆମନ୍ତ୍ରକ ଓ ଉଦ୍ୟୋକ୍ତା ହୋଇ ଉଠେ। ତେଣୁ ଆମକୁ ଏପରି ଅଭ୍ୟାସ କରିବାକୁ ପଡିବ ଜୀବନରେ, ସେ ଯୋଉ ସାଧନା କରିବାକୁ ପଡିବ, ଯେପରି ଆମକୁ ଯୋଉ ଅଭ୍ୟାସ ଦ୍ଵାରା ମନୁଷ୍ୟ ମଧ୍ୟରେ ଯାହା ଯେପରି ନିଜ ଜୀବନରେ ଗୋଟେ ପ୍ରକାର ଯେମିତି ଆମ ଜୀବନର ଗୋଟେ ଅଙ୍ଗ ହୋଇଯାଏ। ତେଣୁ ଏଇ ଯୋଉ ଅଭ୍ୟାସ ବ୍ୟବହାର ଯୋଉ ମନୁଷ୍ୟ ଜୀବନରେ ଯଦି ଆମେ କାହାକୁ ଦକ୍ଷ କରି ତୋଳିବାକୁ, ତାଙ୍କୁ ତାଙ୍କର ଅଭ୍ୟାସରେ ତାକୁ ଚରିତ୍ରଗତ କରିଦେବାକୁ ପଡିବ। ତାଙ୍କୁ ଆମେ ଯଦି ଅନ୍ୟକୁ ବଡ କରିବାକୁ ଚାହୁଁଛେ, ସେଇ ଭଲ ପାଇବା ଦ୍ଵାରା, ସେ ଅଭ୍ୟାସ ଦ୍ଵାରା ତାଙ୍କୁ ଯଦି ଆମେ ସେଇ ବଡ କରି ତୋଳୁ, ତାହେଲେ ଯାଇକି ତାଙ୍କୁ ଆମେ ପ୍ରତିଷ୍ଠା କରିପାରିବା। ସେଇ ଶ୍ରୀ ଠାକୁରଙ୍କ ଗୋଟେ ବାଣୀ, কি হবে তোর কি পাইবি তুই, কোথায় কাহার সকাশে, মিলিয়ে দেখিস লেখা আছে ঝোঁক ব্যবহার অভ্যাসে। କିପରି ହେଇପାରିବ ଏବଂ କଣ ପାଇବ, ତାହା କେବଳ ଯଦି ଆମେ ସେଇ ଝୋଙ୍କ ବ୍ୟବହାର ଆଉ ଅଭ୍ୟାସ, ଯୋଉ ବ୍ୟବହାର ଆଜି ଆମେ ଆଲୋଚନା କରୁଛେ, ଯୋଉ ମନକୁ ବଡ କରିବାର ବ୍ୟବହାର, ଅନ୍ୟ ସାଙ୍ଗରେ କଥା କହିବାର ବ୍ୟବହାର, ଏଇ ଦିଟା ଜିନିଷକୁ ଯଦି ସୁସଙ୍ଗତ କରିବାକୁ ଚାହୁଁଛେ, ତେବେ ସେଇଟା ଆମକୁ ଦେଖିବାକୁ ପଡିବ ଯେ ସେଇ ଯୋଉ ଆମର ଅଭ୍ୟାସଗତ ତାହା ହୋଇଛି ନା ନାହିଁ, ଆମ ବ୍ୟବହାରରେ ତାହା ଆମେ ସେଇ ଜିନିଷଟିକୁ ଆମେ କରି ତୋଳୁଛେ କି ନାହିଁ, ତାହା ମଧ୍ୟ ଆମକୁ ଦେଖିବାକୁ ପଡିବ। ଶେଷକୁ ସେଇ ଗୋଟିଏ ବାଣୀ, যেমন প্রাণে যা দিবি তুই পাওয়ার বেলায় তেমনি, ভর দুনিয়ায় মুখ্য স্বভাব নিছক জানিস এমনি। ଯଦି କାହା ପାଇଁ କିଛି ଭଲ କରିବାକୁ ଚାହୁଁଛ, ତେବେ ତୁମେ ସେଇ ଭଲ ହିଁ ପାଇବ। ଯଦି କାହା ପ୍ରତି ତମର ମନ ଭିତରେ, ଆମମାନଙ୍କ ମନ ଭିତରେ ଦ୍ୱେଷ ଆସୁଛି, ତାହେଲେ ସେଇ ବ୍ୟକ୍ତିର ପ୍ରତି ବ୍ୟକ୍ତି ପ୍ରତି ଆମ ପ୍ରତି ଦ୍ୱେଷ ଦେବା ସେବା ତାହା ହିଁ ଜଗତ ଆସେ, ତାହା ହିଁ ଜଗତର। ଯଦି ଆମେ କାହାର ଦେଖୁଛେ କିଛି ନିଜେ ଯଦି କାହାର ଅନ୍ୟ ପାଇଁ ଯଦି ଆମେ ଅନ୍ୟ ତାହା ଆମ ତେଣୁ ସେଇ ଦ୍ୱାରା ନାହିଁ।